Rama Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.
Balasore ସହରର ଆକତପୁରରେ ଥିବା ଶ୍ରୀ ଶ୍ରୀ ରାଧାରସିକ ରାୟ ମନ୍ଦିରରେ ଇସ୍କନ ପକ୍ଷରୁ ଆରମ୍ଭ ହୋଇଛି ତିନିଦିନିଆ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ନନ୍ଦୋତ୍ସବ ଏବଂ ଶ୍ରୀଲ ପ୍ରଭୁପାଦଙ୍କ ବ୍ୟାସପୂଜା। ଏହି ଅବସରରେ ସକାଳେ ମନ୍ଦିର ପରିସରରୁ ଏକ ନଗର ସଂକୀର୍ତ୍ତନ ବାହାରି ସହର ପରିକ୍ରମା କରିବା ପରେ ପୁଣି ମନ୍ଦିରରେ ପହଞ୍ଚିଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଶୋଭାଯାତ୍ରା ମନ୍ଦିରରେ ପହଞ୍ଚିବା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବନ୍ଦାପନା କରାଯାଇଥିଲା। ଜନ୍ମାଷ୍ଟମୀ ଅବସରରେ ସନ୍ଧ୍ୟା ଆରତୀ ଓ କୃଷ୍ଣଲୀଳା କଥାମୃତ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃଷ୍ଣପ୍ରେମୀ ଭକ୍ତମାନଙ୍କ ସାମୂହିକ ଭଜନ କୀର୍ତ୍ତନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
Narada ପ୍ରେମେ ଗଦ।
ତ ଯିଏ ସବୁକିଛିର ସ୍ରଷ୍ଟା ଆଉ ତାଙ୍କର ଆଜି ଜନ୍ମଦିନ, ତ କେତେ ଉତ୍ସବ ମନେଇବା ଦରକାର। ତ ଆମେ ଆମର ପ୍ରଭୁପାଦଙ୍କର କୃପାରୁ ଆମେ ସମସ୍ତେ ଜନ୍ମାଷ୍ଟମୀ ମାନେ ଅଷ୍ଟମୀ ବହୁତ ସୁନ୍ଦର ଭାବରେ ମନାଉ। ଆପଣମାନେ ତ ଦେଖୁଛନ୍ତି ଆଜି କି ସୁନ୍ଦର ଭଗବାନଙ୍କୁ ସଜା ହେଇଛି। ଇଏ ସାରା ବିଶ୍ୱରେ ଏମିତି ପାଳିତ ହୁଏ। ଏଠି ପ୍ରଥମ ଦିନ ଯେମିତି ଭଗବାନଙ୍କର ଉତ୍ସବ ଅଧିବାସ ରୂପରେ ହୁଏ, ଆଉ ଦ୍ୱିତୀୟ ଦିନ ଜନ୍ମାଷ୍ଟମୀ ସମସ୍ତେ ଅଭିଷେକ କରୁ ଭଗବାନଙ୍କର ମହା ଆଡ଼ମ୍ବରରେ, ମହାପ୍ରସାଦ ସମସ୍ତଙ୍କୁ ବିତରଣ କରାଯାଏ। ଆଉ ତୃତୀୟ ଦିନ ନନ୍ଦ ଉତ୍ସବ, ନନ୍ଦ ବାବା ଯେତେ ଦିନ ପରେ ତାଙ୍କ ପିଲା ଜନ୍ମ ହେଇଛନ୍ତି, ତାହେଲେ କିଛି ଯେଉଁ ଭାବରେ ଉତ୍ସବ ମନେଇଥିଲେ, ତ ସେଇଭଳି ଆମେ ସମସ୍ତଙ୍କୁ ନନ୍ଦ ଉତ୍ସବର ଯେଉଁ ପ୍ରସାଦ, ମହାପ୍ରସାଦ ସମସ୍ତଙ୍କୁ ବିତରଣ କରୁ। ଆଉ ଏଠି କାହାକି ମନା ନାହିଁ, ସମସ୍ତେ ଆସନ୍ତି, ସୁନ୍ଦର ସୁନ୍ଦର ପ୍ରସାଦ ପାଇକି ଯାଆନ୍ତି। ଯେ ପ୍ରସାଦର ମହତ୍ତ୍ୱ କ'ଣ? ବିଚାର ଶୁଦ୍ଧ ହେଲେ କର୍ମ ଶୁଦ୍ଧ ହେବ, ଆଉ କର୍ମ ଶୁଦ୍ଧ ହେଲେ ଗତି ଶୁଦ୍ଧ ହେବ। ତ ଆମର ଇସ୍କନ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ଏଇ ଦୁଇଟା କାମ ଶିଖାଏ ଯେ ଏଇ ଜିଭା ଦ୍ୱାରା ଭଗବାନଙ୍କ ନାମ କର ଆଉ ଭଗବତ ପ୍ରସାଦ ଖାଅ। ଆଉ ସାଧାରଣ ଆମେ ବି କେତେ ଅଭକ୍ତ ଥିଲେ, ଆମେ ବି ମାନେ ପଶୁ ଭଳିଆ ଜୀବନଟା ବିତାଉଥିଲେ, କିନ୍ତୁ ପ୍ରଭୁପାଦଙ୍କ କୃପାରୁ ଯେତେବେଳେ ଏଇ ସଂସ୍ଥାରେ ଜଡ଼ିତ ହେଲେ, ତ ଆମେ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ବୁଝିପାରିଲେ ଯେ ମନୁଷ୍ୟ ଜୀବନ ମିଳିଛି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ। ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟ ଏତତ୍ ପଶୁଭିର ନରାଣାମ, ଧର୍ମ ହିଁ ଏସ ଅଧିକ ବିଶେଷ, ଧର୍ମ ବିହୀନା ପଶୁ ହିଁ ସମାନା। ଧର୍ମ ହିଁ ଗୋଟେ ଅଧିକ ଯେଉଁଟାକି ମନୁଷ୍ୟ କରିପାରିବ, ପଶୁ ନୁହେଁ। ଆଉ ଧର୍ମ କ'ଣ ନା ଭଗବାନ ସବୁ କିଛି ଦେଇଛନ୍ତି, ଏ ଶରୀର ସେ ଦେଇଛନ୍ତି, ତ ତାଙ୍କ ପାଇଁ ହିଁ କର୍ମ କରିବାଟା ହିଁ ଧର୍ମ।
ପୂର୍ବାହ୍ନରେ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସମ୍ପର୍କରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସହର ତଥା ଆଖପାଖ ଅଞ୍ଚଳର ବିଭିନ୍ନ ସ୍କୁଲରୁ ଶତାଧିକ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶନିବାର ଏବଂ ରବିବାର 2 ଦିନ ଧରି ଶ୍ରୀକୃଷ୍ଣ ଲୀଳା କଥାମୃତ, ଝୁଲଣ, ଶ୍ରୀଲ ପ୍ରଭୁପାଦଙ୍କ ବ୍ୟାସପୂଜା ସାଙ୍ଗକୁ ଭଜନ କୀର୍ତ୍ତନ ପ୍ରଭୃତି ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆମର ଏଠି ଇସ୍କନ ବାଲେଶ୍ୱର ଏ ରାଧା ରସିକର ମନ୍ଦିରରେ ପ୍ରତିବର୍ଷ ଜନ୍ମାଷ୍ଟମୀ ମହା ଆଡ଼ମ୍ବର ସହକାରେ ପାଳନ କରାହୁଏ। 3 ଦିନ ବ୍ୟାପୀ ପ୍ରୋଗ୍ରାମ ହୁଏ। ପ୍ରଥମ ଦିନ ଅଧିବାସ ଏବଂ ସ୍କୁଲ ପିଲାମାନଙ୍କ ପାଇଁ ଆମର କୃଷ୍ଣ ଲୀଳା ଉପରେ ଡ୍ରଇଂ କମ୍ପିଟିସନ୍, ଫ୍ୟାନ୍ସି ଡ୍ରେସ୍ ଏବଂ କୁଇଜ୍ କମ୍ପିଟିସନ୍ର ବ୍ୟବସ୍ଥା କରାହେଇଥାଏ। ତାପରେ ମହାପ୍ରସାଦ ହୁଏ, ମହା ଅଭିଷେକ ହୁଏ, ଡ୍ରାମା ହୁଏ। ଏଇ ଯେ ଭଗବାନ ଏଇ କଥାଟା କହିଛନ୍ତି, ଯେତେବେଳେ ଧର୍ମର ପତନ ହେଉଛି ଏବଂ ପାପର ବୃଦ୍ଧି ହେଉଛି, ସେତେବେଳେ ଧର୍ମକୁ ସ୍ଥାପନା କରିବା ପାଇଁ ଭଗବାନ କୃଷ୍ଣ ସ୍ୱୟଂ ଅବତାର ହେଇ ଆସୁଛନ୍ତି। ତେଣୁ କୃଷ୍ଣଙ୍କର ବାର୍ତ୍ତା ପ୍ରଚାର କରିବା ପାଇଁ ଇସ୍କନ ସବୁବେଳେ ବିଶେଷ କରି କଥା ଉପରେ ଜୋର ଦେଇଥାଏ। କଥାର ଦେଲେ ଲୋକଙ୍କୁ ଶିକ୍ଷାମୂଳକ କଥା ଦେଇ ଏବଂ ଶିକ୍ଷାମୂଳକ ପ୍ରତିଯୋଗିତା, ଶିକ୍ଷାମୂଳକ ଡ୍ରାମା କରାଇ ଲୋକଙ୍କୁ ହୃଦବୋଧ କରିଥାଏ ପ୍ରକୃତରେ କୃଷ୍ଣ ଯେ ଭଗବାନ ଏବଂ ଆମର ଧର୍ମଟା କ'ଣ ଜିନିଷ। କାହିଁକି ଲୋକ ଧର୍ମଟାକୁ ନେଇ ବହୁତ ବିଭ୍ରାନ୍ତ ସୃଷ୍ଟି କରନ୍ତି, କିନ୍ତୁ ଧର୍ମ ତୁ ସ୍ୱୟଂ ଭଗବତ ପ୍ରଣୀତମ, ଏଇଟା ଭଗବାନ ବ୍ରହ୍ମା କହୁଛନ୍ତି। ତ ଏଇ କଥାଟାକୁ ପ୍ରତିପାଦନ କରିବା ପାଇଁ ଇସ୍କନ ଘରେ ଘରେ ଦ୍ୱାର ଦ୍ୱାର ବୁଲି ଏଇ କଥା ହିଁ ପ୍ରଚାର କରେ ଏବଂ ଜନ୍ମାଷ୍ଟମୀର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଧର୍ମର ବାର୍ତ୍ତା, ମାନେ ଭଗବାନ ବାର୍ତ୍ତା ଦେବା।
3 ଦିନ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସଂଖ୍ୟାରେ ଭକ୍ତମାନେ ଏଥିରେ ଯୋଗଦେଇ କୃଷ୍ଣ ଦର୍ଶନ ସମ୍ପର୍କରେ ଜାଣିବା ସହିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଇସ୍କନର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram Ram Ram.
Subscribe କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।